ପୁରୁଷୋତ୍ତମପୁର ବ୍ଲକ ଶିକୁଳା ଗ୍ରାମର ଲିଆଖାଇ ସାହିର କାଶୀ ମହାରଣାଙ୍କ ପୁତ୍ର ନିରଞ୍ଜନ ମହାରଣା ସକାଳେ ନିଜ ଗାଁ ବଜାରକୁ ଯାଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା 5 ଜଣ ବ୍ୟକ୍ତି କାଶୀଙ୍କୁ ରାସ୍ତା ଉପରେ ଗୋଡ଼ାଇ ଖଣ୍ଡାରେ ହାଣିବା ସହିତ 2 ରାଉଣ୍ଡ ଗୁଳି ମାରିଥିଲେ। କିନ୍ତୁ ସେ ରାସ୍ତାରେ ପଡ଼ିଯିବାରୁ ଗୁଳିଟି ତାଙ୍କୁ ବାଜି ନଥିଲା। ତେବେ ଖଣ୍ଡା ଓ ଭୁଜାଲି ଆକ୍ରମଣରେ ସେ ଗୁରୁତର ଆହତ ହୋଇ ପ୍ରାଣ ବିକଳରେ ଏକ ବାଡ଼ ଡେଇଁ ବିଲମାଳକୁ ଚାଲିଯାଇଥିଲେ ଓ କିଛି ଗ୍ରାମବାସୀ ସେଠାରେ ପହଞ୍ଚି ଯିବାରୁ ଦୁର୍ବୃତ୍ତମାନେ 2 ଗୋଟି ବାଇକ୍ରେ ଫେରାର ହୋଇଯାଇଥିଲେ। ଏହା ପୂର୍ବ ଶତ୍ରୁତାକୁ ନେଇ ଗାଁରେ ଜୁଆ ଖେଳକୁ ନେଇ ହୋଇଥିବା ବେଳେ ତାଙ୍କ ମା ବଲ୍ ଖେଳକୁ ନେଇ ହୋଇଥିବାରୁ କହିଛନ୍ତି। ଯୁବକ ଜଣକ ହେଲେ ନିରଞ୍ଜନ ମହାରଣା। ଯୁବକଙ୍କ ହାତ ଓ ପେଟରେ ଖଣ୍ଡା ଚୋଟରେ ଗଭୀର କ୍ଷତ ହୋଇଥିବାରୁ ଏକ ଅଟୋ ସାହାଯ୍ୟରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଛି। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ପୋଲିସ ପହଞ୍ଚି ଜଣେ ବ୍ୟକ୍ତିଙ୍କୁ ଧରି ଥାନାରେ ଅଟକ ମଧ୍ୟ ରଖିଛନ୍ତି। ଏହାପରେ ଶୁଣନ୍ତୁ କ'ଣ କହୁଛନ୍ତି ଗାଁ ମୁଖିଆ ଓ ଆହତଙ୍କ ମା, ଶୁଣି ନିଅନ୍ତୁ।
ମୋ ନାଁ ତ୍ରିନାଥ ବେହେରା, ଗ୍ରାମ ପୋଷ୍ଟ ଶିକୁଳା। ଆଜ୍ଞା, ପ୍ରାୟ 7ଟା ଅଧେ ହେବ, ମୁଁ ମାର୍କେଟରୁ ଫେରି ଘର ଉପରକୁ ଯାଉଛି, ପାଟିତୁଣ୍ଡ ଶୁଭିଲା। ମୁଁ ଆମର ସେ ଝରକାରେ ଦେଖିଲି, ଆମ ଘର ପାଖରେ ଘଟଣା ତ, ସେ କୋକି ମହାରଣା, ତା ନାଁ ନିରଞ୍ଜନ ମହାରଣା, କୋକି ମହାରଣା, ତାକୁ 5-6 ଲୋକ ଆକ୍ରମଣ କରୁଛନ୍ତି। ପାଖରେ ଆଉ ଜଣେ ହାତ ଦେଖାଉଛି ତାକୁ ମାର ବୋଲି। ତାକୁ ମାରି ମାରି ନେଉଛନ୍ତି, ଇଏରେ ଭୁଜାଲିରେ ହାଣୁଛନ୍ତି। ସେ ଜଷ୍ଟ ତଳେ ଯେମିତି ପଡ଼ିଗଲା, ଇଏ ସନାତନ ପ୍ରଧାନ ସିଏ 2 ରାଉଣ୍ଡ ଗୁଳି ଫୁଟେଇଲା, କିନ୍ତୁ ତାପରେ ବାଜିନି। ସେ ପ୍ରାଣ ବିକଳ ଧାଇଁଗଲା ବେଳେ ପାଖ ସାଇଡ଼କୁ ଧାଇଁ ପଳେଇଲା। ଗଲାବେଳକୁ ତାକୁ ଏପଟେ ଗୋଡ଼େଇ ଗଲା। ତାପରେ ମୁଁ ତଳକୁ ଆସି ଦେଖିଲା ବେଳକୁ ଆଙ୍କେ ସମସ୍ତେ ପାଟିତୁଣ୍ଡ କରି ହା ହଲା କରିକି ଏଇଠୁ 2ଟା ବାଇକ୍ରେ 5 ଲୋକ ପଳେଇଲେ। ଆଉ ଜଣେ ଯିଏ ଯାହା ଘରେ ଷଡ଼ଯନ୍ତ୍ର କରିଥିଲା ସିଏ ଏଇଠି ରହିଲା, ଆଉ ତାକୁ ଆସି ପୋଲିସ ନେଇଛନ୍ତି। ଆଉ ଆଜ୍ଞା, ଲକ୍ଷ୍ୟ କଥା ତ ଆମେ କହିପାରିବାନି, ଆମେ ତ ଲକ୍ଷ୍ୟ କଥା କହିପାରିବାନି। କ'ଣ କାରଣ ସେମାନେ କ'ଣ ସେ ଯେଉଁ ବଚସା ଟିକେ ହେଇଥିଲା ଆଗରୁ, ଟିକେ ବଚସା ହେଇଥିଲା, ସେ ଯେଉଁ ତା ନାଁ କ'ଣ, ସେ ଗୋଲକ ବେହେରା ପୁଅ ଜଗା, ସିଏ ତାକୁ ଆଣି ସବୁ ପ୍ଲାନ୍ କରି ପାହାନ୍ତିଆ ରଖିଥିଲା ଗୁଣ୍ଡାଗିରି କରିବା ପାଇଁ। ସେ ଯେମିତି କୋକିଆ ତା ଘରୁ ଆସୁଥିଲା, ତାକୁ ଆଙ୍କେ ଗୋଡ଼େଇ ହାଣି ନେଲେ, ଆଉ ହାଣିଲେ, ବନ୍ଧୁକ ବି ଫୁଟେଇଲେ। ମୁଁ ଭାବୁଛି ସେୟା ହେଇଥିବ।
ମୋ ନାଁ ଚୁନୁ ମହାରଣା। ମୋ ପୁଅ ଆଜ୍ଞା, ମୁଁ ଜାଣିନି, ଘରେ ତ ଥିଲି। ସିଏ ଶୋଇଥିଲା, ଉଠିଲା, ଉଠିକିରି ବାଥରୁମ୍ ଗଲା, ଆଇକିରି ସିଏ ସାଇକି ଗଲା ଗାଡ଼ି ନେଇକିରି। ସେ କ'ଣ ବଲ୍ ଖେଳରେ କ'ଣ ମାଡ଼ଗୋଳ ହେଇଥିଲେ, ବୋଲା ବୋଲି କିଛି କିଛିର ଅଧିକ ନାହିଁ। ହେଲେ ତା ରାସ୍ତାରେ ସିଏ ଗଲା, ଇଏ ଜାଣିନଥିଲା ଯେ ସିଏ ଏମିତି ଏଡ଼େ ବଡ଼ କାଣ୍ଡ କରିବ ବୋଲି। ନା, ଆଉ କିଛି ନାହିଁ ଆଜ୍ଞା, ନା। ହଁ, ମୁଁ ଅନୁରୋଧ କରୁଛି ପ୍ରକୃତ ଦୋଷୀକି ଦଣ୍ଡ ଦିଆଯାଉ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।